ପଡ଼ିଲା 1000 ଲିଟର ପଶ୍ଚିମବଙ୍ଗ ମାର୍କା ଦେଶୀ ରନ୍ଧା ମହୁଲି ମଦ। ଆଉ ଗିରଫ ହେଲେ ପଶ୍ଚିମବଙ୍ଗର ଦୁଇ ଚୋରା ମଦ ବେପାରୀ। ସୂଚନା ମୁତାବକ, ବାଲେଶ୍ୱର ଜିଲ୍ଲା ଅବକାରୀ ଡେପୁଟି କମିଶନର ଅଶୋକ କୁମାର ଶତପଥୀ ଓ ଅବକାରୀ ଡେପୁଟି ସୁପରିଟେଣ୍ଡେଣ୍ଟ ସୁଶାନ୍ତ କୁମାର ପାଢ଼ୀଙ୍କ ନିର୍ଦ୍ଦେଶ କ୍ରମେ ଜଳେଶ୍ୱର ଅବକାରୀ ଉପନିରୀକ୍ଷକ ଦେବେନ୍ଦ୍ର କୁମାର ବେହେରାଙ୍କ ତତ୍ତ୍ୱାବଧାନରେ ଏକ 7 ଜଣିଆ ଅବକାରୀ ଟିମ୍ ରାଇବଣିଆ ଥାନା ଅନ୍ତର୍ଗତ ଶାଳବଣୀ ଛକଠାରେ ପେଟ୍ରୋଲିଂ ଡ୍ୟୁଟି କରୁଥିଲେ। ଆଜି ସକାଳ ପ୍ରାୟ 5ଟାରୁ 6ଟା ମଧ୍ୟରେ ପଶ୍ଚିମବଙ୍ଗର ଧୁମସାଇ ଅଞ୍ଚଳରୁ ପଶ୍ଚିମବଙ୍ଗ ନମ୍ବର ଥିବା ଏକ ଚାରିଚକିଆ ଗାଡ଼ିର ଡାଲାରେ 10ଟି ଜରି ବସ୍ତାରେ 10ଟି ମୋଟର ଟ୍ୟୁବ୍ ଭିତରେ ଦେଶୀ ମହୁଲି ମଦ ଭର୍ତ୍ତି ହୋଇ ଶାଳବଣୀ ଅଞ୍ଚଳକୁ ଯାଉଥିବା ଦେଖି ଅବକାରୀ ଟିମ୍ WB 33 D 2058 number ଥିବା ମହିନ୍ଦ୍ରା ଜେଇ ଗାଡ଼ି ଓ 1000 ଲିଟର ମଦକୁ ଜବତ କରିବା ସହିତ ପଶ୍ଚିମବଙ୍ଗ ଝାଡ଼ଗ୍ରାମ ଜିଲ୍ଲା ନୟାଗ୍ରାମ ଥାନା ଧୁମସାଇ ଗ୍ରାମର ଦୁଇ ଚୋରା ମଦ ବେପାରୀ ହେମେନ୍ଦ୍ର ମାହତ ଓ ସଞ୍ଜିତ ମାହତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ସୂଚନା ମିଳିଛି। ଏହି ଟିମ୍ରେ ରାମଚନ୍ଦ୍ର ମହାନ୍ତି, ଜୟମାଧବ ଦାସ ପଟ୍ଟନାୟକ, ରାଜୀବ କୁମାର ଭଞ୍ଜ ପ୍ରମୁଖ ଅବକାରୀ କର୍ମଚାରୀ ସାମିଲ ରହିଥିଲେ। ତେବେ ସମଗ୍ର ଉତ୍ତର ବାଲେଶ୍ୱର ଏବେ ପଶ୍ଚିମବଙ୍ଗ ମଦର ଜୁଆରରେ ଉବୁଟୁବୁ ହେଉଥିବା ବେଳେ ଅବକାରୀ ବିଭାଗ ପକ୍ଷରୁ ନିଆଯାଉଥିବା କାର୍ଯ୍ୟାନୁଷ୍ଠାନ ସମୁଦ୍ରକୁ ଶଙ୍ଖେ ବୋଲି ଚର୍ଚ୍ଚା ହେଉଛି। Bureau report, GTV Odia.